ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଡନି ସିରିଏଲ ବହୁତ ବଢିଆ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜୟାର ଯେତେବେଳେ ସବୁ କିଛି ମନେ ପଡିଯାଉଛି, ତା ସ୍ମରଣ ଶକ୍ତି ଫେରି ଆସୁଛି, ସେ ଜୀବନର ବାପାକୁ ବହୁତ ଜୋର ମାରିବାକୁ ଲାଗୁଛି। ଆଣ୍ଡ ସମସ୍ତ ଆଗରେ କହିଦଉଛି କି ଜୀବନର ବାପା ଆଉ ମା ଠାକୁରାଣୀ ଦୁଇ ଜଣ ମିଶିକିରି ଆମ ଘରକୁ ଯାଇକିରି ମତେ ସେଠୁ ଜବରଦସ୍ତ ପଇସା ଦେଇକିରି ମୋ ବାପାକୁ ଦେଇକିରି କିଣି ଆଣିଛନ୍ତି। ଏକଥା ଶୁଣିଲା ପରେ ସନ୍ଧ୍ୟା ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ସନ୍ଧ୍ୟାର ମୁଣ୍ଡ ବୁଲଉଛି ଆଣ୍ଡ ସେ ଜାଗାରେ ପଡିଯାଉଛି। ତାପରେ ସେଇ ସମୟରେ ଜୀବନର ବାପା କହୁଛି, ଇଏ ସବୁ ମିଛ କହୁଛି, ଆମର ଗୋଟେ ବେଲି ପିଲା ଥିଲା, ସିଏ ହେଲା ଜୀବନ, ଆଉ ଗୋଟେ ପିଲା ମରି ଯାଇଥିଲା। ଅଂଶ କହୁଛି, ତମେ ଭୁଲ କହୁଛ, ସେକେଣ୍ଡ ପୁଅ ହେଲା ମୁଁ, ଆଉ ମୁଁ ତମ ସାମ୍ନାରେ ଠିଆ ହେଇଛି ଆଉ ମୁଁ ବଞ୍ଚିଛି। ଏହା ଶୁଣିଲା ପରେ ଗୋଟେ ଗୋଟେ କରି ସମସ୍ତେ ପୁରା ଆଶ୍ଚର୍ଯ୍ୟ ଯାଉଛି। ତାପରେ ସେଇ ସମୟରେ ଅଂଶ କହୁଛି, ମତେ ଆଉ ମୋ ମାକୁ ଗୋଟା କଚରା ଭଳି ତମେ ଫୋପାଡ଼ି ଦେଇଥିଲ ନା? ଦେଖ, ଯଦି ବି ତମେ ଟିକେ ଥରେ ପଛକୁ ଅନେଇଥାନ୍ତ ନା, ତାହେଲେ ତମେ ଜାଣିଥାନ୍ତ ମୁଁ ବଞ୍ଚିଛି କି ମୋ ମା ବଞ୍ଚିଛି ବୋଲି। ତାପରେ ଏହା ଶୁଣିଲା ପରେ ଜୀବନ ବାପା ବହୁତ ଜୋରେ ଇମୋସନାଲି କାନ୍ଦିକିରି କହୁଛି, ସତରେ ସତରେ ତୁ ଆମ ପୁଅ? ତାପରେ ବହୁତ ଜୋରେ କାନ୍ଦିକିରି ଜୀବନଙ୍କ ପାଖକୁ ଯାଇ କହୁଛି, ଜୀବନ, ଅଂଶ ହେଲା ତୋ ଭାଇ, ତୁ ଏକଥା ଜାଣିଲୁ? ତାପରେ ଜୀବନର ବାପା ଅଂଶ ପାଖକୁ ଯାଇକିରି କହୁଛି, ଅଂଶ, ତୁ ଆମ ପୁଅ। ବା ସେତିକି କହି ଅଂଶ ବହୁତ ଜୋର ରାଗିକିରି ତାକୁ ଛାଟିକିରି କହୁଛି, ମୁଁ କାହାର ଭାଇ ନୁହଁ କି ମୁଁ କାହାର ପୁଅ ନୁହଁ, ମନେ ରଖ ଏଇଟା। ମୁଁ ଏ ଘର ଲୋକକୁ କାହାକୁ ବି ଛାଡିବିନି ଯେ ପର୍ଯ୍ୟନ୍ତ ମୋ ବଦଲା ନ ପୂରଣ ହେଇ। ତାପରେ ଜୀବନ ବହୁତ ଜୋର ରାଗିକିରି ଯାଇ ଅଂଶ ପାଖକୁ ଯାଇ କହୁଛି, ହଉ ଠିକ ଅଛି, ଏବେ ଆମେ ଚାଲ ଭିଡା ଭିଡି ହେଇଯିବା, କିଏ ଜିତୁଛି ଦେଖିବା। ଏକଥା କହିଲା ପରେ ଯେତେବେଳେ ଜୀବନ ଆଉ ଅଂଶ ଦୁଇ ଜଣ ମାଡଳ ହବାକୁ ଯାଉଥିବେ, ସେଇ ସମୟରେ ଜ୍ୟୋତି ଆସି ଅଟକେଇକିରି କହିବ, ଶାନ୍ତ ହେଇଯାଉ ତମେ ଦି ଜଣ, କଣ ପାଇଁ ଏମିତି ହଉଛ? ତାପରେ ଜ୍ୟୋତି କହୁଛି, ବାବୁ, ଇଏ ତମ ଭାଇ, ତମେ ଏମିତି ତାକୁ କିଛି କରନି ଆଉ ତାକୁ କ୍ଷମା କରିଦିଅ। ତ ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି, ଅଂଶ କଣ ଜୀବନକୁ ଛାଡିଦବ ଆଉ ଜୀବନକୁ ଭାଇ ଭାବେ ଆକ୍ସେପ୍ଟ କରିବ? ଯଦି ହଁ ଲାଗୁଛି ତାହେଲେ କମେଣ୍ଟ ଏମିତି ୟେସ୍ ଲେଖନ୍ତୁ, ଆଉ ଯଦି ନୋ ଲାଗୁଛି ତ କମେଣ୍ଟ ମଧ୍ୟ ନୋ ଲେଖନ୍ତୁ। ଆଉ ଫୁଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ମୁଁ ବହୁତ ଜଲ୍ଦି ଅପଲୋଡ କରିବି। ଧନ୍ୟବାଦ।